କେତେ କମ୍ ଡିପିରେ ଭାଇ ଗାଡ଼ି ଦେଇଛନ୍ତି ଏଠି ଉତ୍କଳ ହୁଣ୍ଡାଇରୁ?
କମ୍ କ'ଣ, ଲୋକ ବି ଜିରୋରେ ନେଇଛନ୍ତି।
ଭେନ୍ୟୁ ହ୍ୱାଇଟ୍ କଲର୍ ସନରୁଫ୍ ମଡ଼େଲ୍ ଅଛି, କେବେକାର ଭାଇ?
ଇଏ ଡିଜେଲ ଭେରିଏଣ୍ଟ ରହିବ, 22ର ରହିବ।
ଇଏ ଗାଡ଼ି ରେଟ୍?
ଇଏ ଅଛି 1,60,000।
ଏଠି Honda city white colour, Puri number ଅଛି, 5444। ଗାଡ଼ି କେଉଁଠି ଖାଇଛି ଭାଇ?
ପୁରୀ ନମ୍ବର ବୋଲି କ'ଣ ଖାଇବା? ପୁରୀରେ କ'ଣ ଗାଡ଼ି ଚାଲୁନି?
ଆଉ ଗାଡ଼ି ଆମର କହିବ କେଉଁ ଇୟର୍ ଅଛି ଏଇଟା?
ଏଇଟା 2018 ରହିବ।
ଇଏ ଫାଇନାଲ୍ ରେଟ୍ କରୁନାହାନ୍ତି ୟାକୁ ଗୋଟେ।
ଫାଇନାଲ ସେଇଟା ଫିଜିକାଲ ଆସିଲା ପରେ ହେବ। ଏଇନା 1,80,000 ଆସ୍କିଂ ପ୍ରାଇସ୍ ଡାକୁଛୁ, ଫିଜିକାଲ ଚଲେଇଲା ପରେ ଗାଡ଼ି ରେଟ୍ କରିବ।
କ୍ୟାମ୍ପର କଟକ ନମ୍ବର ଅଛି।
22ର ଗାଡ଼ି।
22ର ୟୁରିଆ ମଡ଼େଲ୍ ଅଛି।
ଆଜ୍ଞା।
ଏସି ବାଲା?
ହଁ, ଏସି ବାଲା।
ଡିଜାୟାର ବି ଦେଖିପାରୁଥିବେ, ପେଟ୍ରୋଲ ଗୋଟେ ବଢ଼ିଆ କଲର୍ ଅଛି। ଇଏ ରେଟ୍ କେତେ ଅଛି?
ଏଇଟା 2.5 ଲକ୍ଷ ଟଙ୍କା।
ଟାଟା ପଞ୍ଚ ଗୋଟେ ଅଛି, କ୍ୟାଣ୍ଡି ଅରେଞ୍ଜ ଆଉ ବ୍ଲାକ୍ କଲର୍ରେ ଅଛି।
ଟାଟା ପଞ୍ଚଟା ମାନୁଆଲ ଅଛି, ଟପ୍ ମଡ଼େଲ ବି ରହିବ।
ଗାଡ଼ି କେଉଁ ଇୟର୍?
22ରେ ରହିବ, 2 ଲକ୍ଷ 30।
ଇଏ ଡିପି କେତେ ଲାଗିବ?
ଡିପି 50,000 ଦିଅନ୍ତୁ।
ଆଇ 20ଟା?
ଆଇ 20ଟା ରହିବ, 23ରେ ରହିବ।
23ର?
ହଁ।
ଗାଡ଼ି ଦରକାର, ଲକ୍ଷେ ଟଙ୍କାର ଷ୍ଟାର୍ଟିଂ ହେଉଛି, 120ଟା କଲେକ୍ସନ୍। କେଉଁଠି ଆପଣଙ୍କୁ ସାର୍ଟିଫାଇ ଗାଡ଼ି ବି ଦେଖିବା ପାଇଁ ମିଳିବ, ଡେମୋ ଗାଡ଼ି ବି ଦେଖିବା ପାଇଁ ମିଳିବ। ଗୋଟାଏ ଲୋକେସନ୍, ଉତ୍କଳର ସାର୍ଟିଫାଇ ଗାଡ଼ି ଷ୍ଟକ୍ ୟାର୍ଡ଼। କେଉଁଠି ବର୍ତ୍ତମାନ ଆମର ଗାଡ଼ି ସବୁ ରହିଯାଇଛି? ପିଣ୍ଟୁ, କେଉଁଠି ରହିଛି ଗାଡ଼ି?
ଏଇଟା ଆମର ଉତ୍କଳ ହୁଣ୍ଡାଇ ସୋରୁମ୍ ପାହାଳ, ତା ପଛପଟୁ ଗାଡ଼ି ରହିଛି। ନୂଆ ଷ୍ଟକ୍ ଗାଡ଼ି ହେଇଛି ଆମର ବର୍ତ୍ତମାନ।
କେତେଟା ଅଛି କଲେକ୍ସନ୍?
କଲେକ୍ସନ୍ 120 ଅଛି।
120?
ଆଜ୍ଞା।
Sedan, SUV, compact SUV, petrol, diesel, inline, ସବୁ ଭେରିଏଣ୍ଟ ଗାଡ଼ି ଦେଖିବା।
ବୋଲେରୋ ବି ଅଛି।
ବୋଲେରୋ ବି ଅଛି। ଗୋଟିଏ ଜାଗାରେ ଦେଖିବା ପାଇଁ ମିଳିବ ଆପଣଙ୍କୁ, 10ଟା ଜାଗା ଦେଖିବାକୁ କି ବୁଲିବାକୁ ପଡ଼ିବ ନାହିଁ। ଲାଷ୍ଟ ଲୋକେସନ୍ ଏଇଠି ବି ହେଇଯାଇପାରେ ଆପଣ ୟୁଜ୍ଡ ଗାଡ଼ି ସେଗମେଣ୍ଟ ଯଦି ଗାଡ଼ି ଖୋଜୁଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପିଣ୍ଟୁ ଭାଇ ପୁରା ରେଡ଼ି କରି ରଖିଛନ୍ତି ଗାଡ଼ି। ଆଜି ଦେଖିବା ଅଗଷ୍ଟ ମାସର କଲେକ୍ସନ୍ କେତେ ଟଙ୍କା କେମିତି କ'ଣ ମିଳିବ। ନମ୍ବର କଲ୍ କରିବା ପାଇଁ ହେଲେ ଆପଣଙ୍କୁ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଅଲରେଡ଼ି ଲୋକେସନ୍ ଭାଇ କହିଦେଇଛନ୍ତି। ଗାଡ଼ି ଭାଇ ଆମର କୁହନ୍ତୁ, ଫାଇନାନ୍ସ କେତେ ଦିନ ଭିତରେ ହେଇଯିବ ଯଦି ନେଉଛନ୍ତି?
ଫାଇନାନ୍ସ ମିନିମମ୍ଟା 7 ଡେ ଭିତରେ ହେଇଯିବ।
7 ଦିନ ଭିତରେ ହେଇଯିବ?
7 ଦିନ ଭିତରେ। 4 ଦିନ ଲାଗୁଛି, 3 ଦିନ ଲାଗୁଛି, 7 ଦିନ ଭିତରେ।
ଏକ୍ସଚେଞ୍ଜ କରି ବି ନେଇପାରିବେ?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ଆପଣ 10-15 ହଜାର ଟଙ୍କା କି 20,000 ଟଙ୍କା ଇନକମ୍ ହେଉଥିଲେ ବି ଆପଣ ଛୋଟ ଗାଡ଼ି ଗୋଟେ ଫାଇନାନ୍ସ କରି ନେଇପାରିବେ। ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କ ଫେଭରେଟ୍ ସେଡାନ୍ ଗାଡ଼ି ହୋଣ୍ଡା ସିଟି ଅଛି, ଭୁବନେଶ୍ୱର ନମ୍ବର, ପେଟ୍ରୋଲ ଅଛି?
ନାଇଁ, ଡିଜେଲ ଏଇଟା।
ଡିଜେଲ?
ଡିଜେଲ।
କେଉଁ ଇୟର?
ଏଇଟା 2015ର ଡିଜେଲ।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଏଇଟା ଆମର ରହିଯିବ 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଡିପି କେତେ ଲାଗିବ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ।
ଇଏ ଆପଣଙ୍କ 4-5 ବର୍ଷ ବି ଫାଇନାନ୍ସ ହେବ?
ହଁ।
ଓନରସିପ୍ ଭାଇ?
ଓନରସିପ୍ ସେଭେନରେ ହେଇଯାଉଛି, ଫାଷ୍ଟ ଓନର ଅଛି ଏଇଟା।
7 ଦିନ ହେଇଯିବ ଓନରସିପ୍। ମାଇଲେଜ୍ କେତେ ଆଉଛି?
ମାଇଲେଜ 24 ଖଣ୍ଡେ, 24-25।
ଗାଡ଼ି ଭଲ ପଡ଼ିବ?
ପୁରା ବଢ଼ିଆ ଅଛି ଗାଡ଼ି।
କାମ ନାହିଁ ତ?
କିଛି କାମ ନାହିଁ।
କ୍ୟାସ୍ରେ କେତେ ସମୟ ଛାଡ଼ିଦେବେ?
ଏ 2-3 ଘଣ୍ଟା ଭିତରେ ଛାଡ଼ିଦେବ।
2-3 ଘଣ୍ଟା ଭିତରେ ଛାଡ଼ିଦେବେ। ତା ପାଖରେ ଆମର ଏଠି ଡିଜାୟାର ବି ଦେଖିପାରୁଥିବେ, ପେଟ୍ରୋଲ ଗୋଟେ ବଢ଼ିଆ କଲର୍ ଅଛି। କେବେକାର ଅଛି ଭାଇ ଡିଜାୟାରଟା?
ଏଇଟା 2012ର ଅଛି।
VXI?
ଆଜ୍ଞା।
ଓଡି ନା OR ଅଛି?
OR ଅଛି।
ଇଏ ରେଟ୍ କେତେ ଅଛି?
ଏଇଟା 2.5 ଲକ୍ଷ ଟଙ୍କା ହବ।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେ ଗଡ଼ିଛି? ଲକ୍ଷେ ଖଣ୍ଡେ ଚାଲିଛି?
ହଁ, ତ ସେଇ 65,000 ଖଣ୍ଡେ ଚାଲିଛି।
65,000।
ଆଜ୍ଞା।
ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ?
ଆଜ୍ଞା।
ବ୍ୟାଟେରୀ, ଏସି କେମିତି ଅଛି?
ସବୁ ଅପଡେଟ୍ ଅଛି।
ଲୋକ ଭାଇ ଖରାରେ ଏମିତି ଷ୍ଟକ୍ ୟାର୍ଡ଼ରେ ଥିବ, ଏସି ଖରାପ ହେଇଯାଇଥିବ ଯଦି?
ନା, ସେମିତି କ'ଣ? ଆମେ ଗୋଟେ ଲୋକ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଚଲେଇବେ, ଫିଜିକାଲ ଦେଖିବେ, ଆଉ ତାଙ୍କୁ କ'ଣ କିଛି ଇଏ କରିବ?
ତଥାପି ୟୁଜ୍ଡ ସେଗମେଣ୍ଟର ପିଣ୍ଟୁ ଭାଇ, କେତେ ଗାଡ଼ି ଯାଉଛି ଏଠୁ ମାସକୁ?
ଏଇଠୁ ମାସକୁ 70-80ଟା ଭିତରେ ଯାଉଛି ଆଉ।
70-80 ଯାଉଛି। ତ ତାମାନେ ଆପଣ ଭାବିପାରୁଥିବେ କେମିତି ଡିମାଣ୍ଡ ରହୁଛି। ଆଉ ଏଠୁ ଲୋକମାନେ ଗାଡ଼ି ନେଇକି ବି ବିକ୍ରି କରୁଛନ୍ତି। ଭାବନ୍ତୁ ଆପଣଙ୍କୁ କେମିତି ରେଟ୍ରେ ଦେଖିବା ପାଇଁକା ମିଳିବ। ଆଉ ଆପଣଙ୍କର କହିବା ଦୁଇ ମାନେ କେତେ କହିଲେ ଏଇଟା?
ଏଇଟା 2.65 ଅଛି।
2.65।
ଆଜ୍ଞା।
ତାପରେ ଆପଣଙ୍କର କହିବା ନେଗୋସିଏସନ୍ ଅଛି। ଆଉ ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେବେ?
ଯେଉଁଟା ଫାଇନାନ୍ସ ତ ହେବ, ଫାର୍ଷ୍ଟ ପାର୍ଟି କମ୍ପଲସରି ଅଛି।
ହଁ, ସେଇଟା ମାନେ କମ୍ପାନୀ ଦେବ ନା ଲୋକ ଦେବେ ଫାର୍ଷ୍ଟ ପାର୍ଟି ପାଇଁକା?
ସେ କମ୍ପାନୀ ଦେଉଛି ଧରିକି।
କମ୍ପାନୀ ଦେଉଛନ୍ତି। ଅନ୍ the table ବସିକି କଥା ହେବେ।
ଅନ୍ କଥା ହେଲା।
ରେଟ୍ ଉପରେ ସବୁଠି କଥା ଅଟକୁଛି ଗୋଟେ ଜାଗାରେ।
ରେଟ୍ ଉପରେ।
ରେଟ୍ ଉପରେ। ରେଟ୍ ଯେମିତିଆ ହେବ, ସେଇ ହିସାବରେ ଆପଣଙ୍କର କାମ ହେବ। ଏଇଟା ମନେ କରନ୍ତୁ, ଏଇଟା ଖୋଲା କଥା। ଆପଣ ନିଜେ ବି ଭାବନ୍ତୁ ଯେ ଆପଣଙ୍କର ରେଟ୍ ଯଦି କଟିଲା ଗାଡ଼ି, ଆପଣ ସେଇ ହିସାବରେ ଇନ୍ସୁରାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଗାଡ଼ି ରେଟ୍ ଆପଣଙ୍କର କମ୍ପାନୀ ରେଟ୍ ହିସାବରେ ଗଲା, ଆପଣଙ୍କୁ ଇନ୍ସୁରାନ୍ସ କରାଇକି ଦିଆହେବ। ସେମ୍ ଜିନିଷ ଆପଣଙ୍କର ରହୁଛି। ଏଠି ଭର୍ନା ଅଛି, ପେଟ୍ରୋଲ ନା କ'ଣ ଅଛି ଭାଇ?
ଭର୍ନା ଏଇଟା ଡିଜେଲ ହେବ, ନାଇଁ, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ 15-16 କେବେ?
17 ଅଛି।
17?
ଆଜ୍ଞା।
Single owner?
Single owner.
ଆଉ ଆପଣ ରେଡ୍ କଲର୍, ବ୍ଲାକ୍ କଲର୍ ଅଛି। ରେଟ୍ କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ରହିଯିବ ଆପଣଙ୍କୁ 5,40,000।
5.40?
ଆଜ୍ଞା।
କେତେ ଡିପି କେତେ ଲାଗିବ?
Top model ଅଛି। ଡିପି ଏଇ ଲକ୍ଷରୁ 1.5 ଲକ୍ଷ।
ଟେଷ୍ଟ ଡ୍ରାଇଭ୍ ପାଇଁ ଭାଇ କେତେ କିଲୋମିଟର ଦେଉଛନ୍ତି?
5 କିଲୋମିଟର।
5 କିଲୋମିଟର?
ଆଜ୍ଞା।
ସବୁ ଭଲ ଅଛି ତ ଭାଇ? ପେପର ଫେପର ସବୁ ରେଡ଼ି ଅଛି ତ?
ହଁ ତ ହଁ।
ଆଉ ଆମର କହିବା ଏଣ୍ଟ୍ରି ହେବା ପୂର୍ବରୁ ଭାଇ ଗାଡ଼ି କ'ଣ କ'ଣ ଚେକ୍ ହେଇକି ସବୁ ଉଠା ହେଉଛି?
ଓଭରଅଲ୍ ଇଞ୍ଜିନ୍, ବଡି, ସସ୍ପେନ୍ସନ୍, କ୍ଲଚ୍ ଏଗୁଡ଼ା ସବୁ ଚେକ୍ ହେଉଛି।
ଆଗ ମେନ୍ ହେଉଛି ପେପର।
ପେପର।
ଆଉ ଓନର।
ନାଇଁ, ପେପର, ଓନର ତ ଚେକ୍ ହେବ, ହେଲେ ଗାଡ଼ିଟା ବି ଠିକ୍ ଥିବା ଦରକାର।
ଗାଡ଼ି ଠିକ୍ ଥିବା ଦରକାର।
ବଡିଟା main, engine, body, suspension, clutch, tyre, ଏଗୁଡ଼ା ସବୁ ଯାକ ଖାଲି ଚେକ୍ କରାହେଉଛି, ତାପରେ ଗାଡ଼ି ଉଠା ହେଉଛି। ଛୋଟିଆ ମୋଟିଆ କାମ ଯେଉଁଟା ଅଛି ଲାଇଟ୍, ସେଇଟା ଚଳିବ। ଆଉ ବଡିଟା ଖାଇଗଲେ ତ ଆପଣ କ'ଣ କରିବେ ଧରିକି?
ସେଥିପାଇଁକା ଆପଣ ଚେକ୍ କରନ୍ତୁ। ସିଏ ଅଲରେଡ଼ି ଗାଡ଼ି ଚେକ୍ କରାହେଇକି ରଖାହେଉଛି। ଆଉ ଆମର ସାର୍ଟିଫାଇ ଗାଡ଼ି ଭାଇ କେଉଁ ଇୟର୍ ପର ରହିବ?
ଆମର 16ରୁ 17ରୁ ଷ୍ଟାର୍ଟ ହେଇକି ରହିଲାଣି ଆଉ।
ବ୍ରାଣ୍ଡ କେବଳ ରହିବ ହୁଣ୍ଡାଇ। ଯଦି ଆପଣ ବ୍ରାଣ୍ଡର ଗାଡ଼ି ନେଉଛନ୍ତି, 17 ସେପଟର ଗାଡ଼ିରେ ଆପଣଙ୍କୁ ସାର୍ଟିଫିକେସନ୍ ମିଳିବ, ସାର୍ଟିଫାଏ ମାନେ ମିଳିବ। ସାର୍ଟିଫାଏର ମାନେଟା ଭାଇ କହିଦିଅନ୍ତୁ।
ସାର୍ଟିଫାଇ ମାନେ ହେଉଛି ଧରିକି ଆମ 10 ବର୍ଷ ଭିତରେ ସାର୍ଟିଫାଇ ରହୁଛି। ଯେଉଁଟା 7 ବର୍ଷ ଭିତରେ ହେଇଥିବ, ସେଇଟା 1 ଇୟର୍ ଇଞ୍ଜିନ୍ ଗିୟର ବକ୍ସର ୱାରେଣ୍ଟି ରହୁଛି। ଆଉ ଫ୍ରି ସର୍ଭିସିଂ ଦୁଇଟା ଦେଉଛୁ। ଗୋଟେ ଆମେ ନିଜେ କରୁଛୁ, ଇଞ୍ଜିନ୍ ଅଏଲ୍ ଫିଲ୍ଟର।
ଡେଲିଭରି।
ଗୋଟେ କରୁଛୁ, ଆଉ ଦୁଇଟା ଦେଉଛୁ ତାପରେ, ମାନେ ଇଏ ଗୋଟେ।
ତିନିଟା ଟୋଟାଲି?
ଟୋଟାଲ ତିନିଟା ଦେଉଛି। ଆଉ ଯେଉଁଟା ଆମର ରହୁଛି 7 ବର୍ଷ ପରେ 10 ବର୍ଷ ଭିତରେ ଯେଉଁ 3 ବର୍ଷଟା, ସେଇଟା 6 ମାସ ରହୁଛି। ସେଇଟା ଗୋଟେ ଫ୍ରି ସର୍ଭିସିଂ ଆମେ ଗୋଟେ କରୁଛୁ ଆଉ ଗୋଟେ ଦେଉଛୁ।
ସେଇ ହିସାବରେ ଆପଣ ଆସିକି ଦେଖିପାରିବେ। ଏଠି ଆମର ଡିଜାୟାର ଆଉ ଗୋଟେ ଅଛି, ZXi।
ହଁ, ZXi automatic ରହିବ।
ଅଟୋମେଟିକ୍?
ଆଜ୍ଞା, ଅଟୋମେଟିକ୍, 18 ରହିବ।
ହଁ, ଗଡ଼ିଛି କେତେ ଭାଇ?
ସେଇଟା ଗଡ଼ିଛି 31,000।
ରେଟ୍ କେତେ ଅଛି?
ତା ପ୍ରାଇସ୍ଟା ରହିବ ସେଇ 5 ଲକ୍ଷ 80 85 ରହୁଛି, 80 85।
ଗାଡ଼ି କେଉଁ ଇୟର?
18।
18, 585।
ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଇଏ 1.5 ଲକ୍ଷ ଟଙ୍କା ଦେଲେ ହେବ।
1.5 ଲକ୍ଷ?
ଆଜ୍ଞା।
କେତେ କମ୍ ଡିପିରେ ଭାଇ ଗାଡ଼ି ଦେଇଛନ୍ତି ଏଠି ଉତ୍କଳ ହୁଣ୍ଡାଇରୁ?
କମ୍ କ'ଣ, ଲୋକ ବି ଜିରୋରେ ନେଇଛନ୍ତି।
ଜିରୋ।
ଏସବିଆଇରୁ ସେ ତାଙ୍କର ସିବିଲ୍ ଇଏ।
ତାର ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗିଥିଲା?
ତାଙ୍କୁ ଗୋଟେ ଦିନ ଦେଇ ଦେଇଥିଲେ।
ଗୋଟେ ଦିନ?
ହଁ, ଆଲକାଇଜର ନେଇଥିଲେ ଆମର।
ଆଲକାଇଜର ଜିରୋ ଡିପିରେ ନେଇଥିଲେ?
ନେଇଥିଲେ।
ଆଉ ଗୋଟେ କଥା କୁହନ୍ତୁ, ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ଦୂର ହେଇଥିଲେ ଟିକେ ଇଏ ଲାଗିବ, ତାଙ୍କର ସେଇ ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇକି ତାଙ୍କର।
3-4 ଦିନ?
ଆଜ୍ଞା।
ଆଉ ଲୋକାଲ ଲୋକ ହେଇଥିଲେ ଗୋଟେ ଦିନ ହେବ?
ହଁ, ଲୋକାଲ ଲୋକ ଦିନ ହେଲେ ପ୍ରୋଫାଇଲ୍ ସେଇଭଳିଆ ହେଇଥିବା ଦରକାର।
ସକାଳୁ ଯଦି ହେଲା, ଏଫଆଇ କରିକି ହେଇକି ହେଇଯିବ?
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ମେନ୍ ରହୁଛି ଆପଣ କାଗଜପତ୍ର ଠିକ୍ ସେ ଦେଲେ ଫାଇନାନ୍ସ ଭାଇ ବି ଆପଣ ଯେଉଁମାନେ ରହୁଛନ୍ତି ଡିଏସ୍ଏ, ଆରାମସେ ଫାଇନାନ୍ସ କରିପାରିବେ। ଭାଇ, ଅଲଗା ଯିଏ କହିବ ଭାଇ ବାହାରୁ ମୁଁ ଫାଇନାନ୍ସ କରେଇବି, ହେବ, ହେଇପାରିବ କ'ଣ?
ହଁ, ହେଇପାରିବ, କିଛି ଅସୁବିଧା ନାହିଁ।
ହେଇପାରିବ, କିନ୍ତୁ ଆପଣ ପେମେଣ୍ଟ ଆସିଲେ ହିଁ ସେ ଗାଡ଼ି ରିଲିଜ୍ କରିବେ।
ଆସିଲେ ହିଁ ଗାଡ଼ି ରିଲିଜ୍ କରିବେ।
ଏଠି ହୋଣ୍ଡା ସିଟି ହ୍ୱାଇଟ୍ କଲର୍, ପୁରୀ ନମ୍ବର ଅଛି, 5444। ଗାଡ଼ି କେଉଁଠି ଖାଇଛି ଭାଇ?
ନା, ଗାଡ଼ି ପୁରା ବଢ଼ିଆ ଅଛି।
ଭଲ ଅଛି। ଗାଡ଼ି ଆମର ପେଟ୍ରୋଲ
ପୁରୀ ନମ୍ବର ବୋଲି କ'ଣ ଖାଇବା? ପୁରୀରେ କ'ଣ ଗାଡ଼ି ଚାଲୁନି?
ଆଉ ଗାଡ଼ି ଆମର କହିବ କେଉଁ ଇୟର୍ ଅଛି ଏଇଟା?
ଏଇଟା 2018 ରହିବ।
18?
ଆଜ୍ଞା।
ପେଟ୍ରୋଲ। ଆଉ ହୋଣ୍ଡା ଗାଡ଼ି ଯଦି କହିବ, ଏତେ ଆପଣଙ୍କୁ ଦେଖିବା ପାଇଁ ମିଳେନି ରଷ୍ଟିଂ ଇସ୍ୟୁ ନା?
ନା।
ହୋଣ୍ଡା, ଟୟୋଟା ଏଗୁଡ଼ା ସବୁ ଦେଖିବାକୁ ମିଳେନି ଏତେ ରଷ୍ଟିଂ ଇସ୍ୟୁ। ଗାଡ଼ି କେତେ ରନିଂ ହେଇଛି?
ଏଇଟା ସେ 60,000 ଚାଲିଛି।
ପେଟ୍ରୋଲରେ?
ଆଜ୍ଞା।
ଏ ରେଟ୍ କେତେ ଅଛି?
આપણે 6,50,000।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
6.50?
ଆଜ୍ଞା।
21ର?
ଆଜ୍ଞା।
ଇଏ ଆମର କହିବା 5 ବର୍ଷ ବି ଫାଇନାନ୍ସ ହେଇଯିବ?
ଆଜ୍ଞା, ହଁ।
ଆଉ ହୋଣ୍ଡା ସିଟି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ। ହ୍ୱାଇଟ୍ କଲର୍ ଅଛି, ଅକେଜନାଲି ଭଡ଼ା କରିକି ପଇସା ଉଠେଇ ପାରିବେ। ମାଇଲେଜ୍ 15-16?
ଆଜ୍ଞା।
ଗାଡ଼ି ଭାଇ ଭଲ ପଡ଼ିବ ଟି?
ବଢ଼ିଆ ପଡ଼ିବ ଗାଡ଼ି। ଗାଡ଼ି ଆପଣ ଆସିକି ଥରେ
ଲୋକ ଯେମିତି ଭାଇ ଯେମିତି ଖୁଣ୍ଟା ନ ଦିଅନ୍ତୁ, ଭାଇ ୟୁଟ୍ ଗାଡ଼ି ଆଣିଥିଲୁ, ଖରାପ ପଡ଼ିଲା, ଲୋକ ରହିଗଲା ରୋଡ ଉପରେ।
ମାର୍କେଟରେ ଯଦି ଆମେ ସେଇ ରେଞ୍ଜରେ ଗାଡ଼ି ନ ବିକନ୍ତୁ, ଏତେ ଗାଡ଼ି କେମିତି ସେଲ୍ ହେଉଛି?
ଗାଡ଼ି ବି ଆପଣଙ୍କର ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
5 କିଲୋମିଟର।
5 କିଲୋମିଟର ଦିଆଯାଉଛି। ଆପଣ ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଗାଡ଼ି ଦେଖିବ, କିଛି ଅସୁବିଧା ନାହିଁ ଯଦି ଫାର୍ଷ୍ଟ ଟାଇମ୍ ବାୟାର ଅଛନ୍ତି। i20 ଆସିଲା ପରେ ଡିଜେଲରେ ଗ୍ରେ କଲର୍ ଅଛି, ସ୍ପୋର୍ଟସ୍ ମଡ଼େଲ, ଭୁବନେଶ୍ୱର ନମ୍ବର।
ହଁ, ଡିଜେଲ ରହିବ, 2017 ରହିବ। 5 ଲକ୍ଷ 10 ରଖିଛୁ।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଗଡ଼ିଛି କେତେ?
ଗାଡ଼ି 60,000। ଇଏ ସାର୍ଟିଫାଇ ଗାଡ଼ି ଅଛି ଏଇଟା।
ସାର୍ଟିଫାଇ ଗାଡ଼ି।
ଆଜ୍ଞା।
ଇଏ ଆମର କହିବା 5 10ରେ କେତେ ଡିପି ଲାଗିବ?
ସେଇ ଲକ୍ଷରୁ 1.5 ଲକ୍ଷ ଲାଗିବ।
ଲକ୍ଷ 1.5 ଲକ୍ଷ। ଏସି ବି ରେଡ଼ି ଅଛି?
ଆଜ୍ଞା, ସବୁ ଓଭରାଲ୍ ସବୁ ଠିକ୍ ଅଛି।
ବ୍ୟାଟେରୀ ହେରିକା ବି ରେଡ଼ି?
ସବୁ ସବୁ।
1.4 litre turbo engine ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା କ୍ରେଟାରେ ଆସୁଥିଲା ଆଗରୁ ଯେଉଁ ଇଞ୍ଜିନ୍। ତା ସାଙ୍ଗରେ ମାଇଲେଜ୍ ବଢ଼ିବାକୁ ପାୱାର ବି ଜବରଦସ୍ତ ରହିବ। ପାହାଡ଼ ପର୍ବତ ଯେଉଁଠି ଚାହିଁବେ, ଆପଣଙ୍କୁ କେଉଁଠି ରହିବାକୁ ପଡ଼ିବନି। ପାଞ୍ଚ ଜଣ ବସାନ୍ତୁ, ଏସି ଚଲେଇକି ଗାଡ଼ି ଉଠାନ୍ତୁ, ଗାଡ଼ି ଉଠିବ। WR ବି ଅଛି ଆମର, ବିନା ସନରୁଫ ବାଲା, ଭୁବନେଶ୍ୱର ନମ୍ବର। ଗାଡ଼ି କେଉଁ ଇୟର?
ଏଇଟା 19ର।
19ର?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
5 ଲକ୍ଷ 10 ଅଛି।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ସିଙ୍ଗିଲ୍ ଓନର ନା? 5 10, ଇଏ ପାଖାପାଖି ସେମ୍ ଫଣ୍ଡିଂ ହେବ।
ହଁ, ସେମ୍।
ମାଇଲେଜ୍ କେତେ, 15?
ଆଜ୍ଞା।
1200 18, 1200 ସିସି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ମିଳିବ।
15 ନା 18 ରହିବ।
ଫାଇନାନ୍ସଟା ଆପଣଙ୍କର ଡିପେଣ୍ଡ କରୁଛି, ଦେଖନ୍ତୁ, ପ୍ରୋଫାଇଲ୍ ଉପରେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେରୁ ଷ୍ଟାର୍ଟ ହେଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5 ରହୁଛି ଆଉ।
8.5 ଷ୍ଟାର୍ଟ ହେଉଛି। ଅଲ୍ଟୋ 800 ଭାଇ କେଉଁ ଇୟର୍ ଅଛି?
2013।
13ର VX Alto ଗୋଟିଏ ଅଛି ନା?
ଆଜ୍ଞା।
ଇଏ ଫାଇନାଲ୍ ରେଟ୍ କରୁନାହାନ୍ତି ୟାକୁ ଗୋଟେ।
ଫାଇନାଲ୍ ସେଇଟା ଫିଜିକାଲ୍ ଆସିଲା ପରେ ହେବ। ଏଇନା ଲକ୍ଷେ 80 ଆସ୍କିଂ ପ୍ରାଇସ୍ ଡାକୁଛୁ, ଫିଜିକାଲ୍ ଚଲେଇଲା ପରେ ଗାଡ଼ି ରେଟ୍ କରିବା।
ରେଟ୍ ହେବ ନା?
ଆଜ୍ଞା।
ଅଲ୍ଟୋ 800 ଆପଣଙ୍କର ଲକ୍ଷେ 80 ଅଛି। କ୍ୟାସ୍ରେ ନା ଫାଇନାନ୍ସ ବି ହେବ?
ଏଇଟା କ୍ୟାସ୍ ନେଇପାରିବେ, ଫାଇନାନ୍ସ ବି ନେଇପାରିବେ, ହେଲେ କ୍ୟାସ୍ ନେବା ଆମେ ଫେଭର କରୁଛୁ।
କ୍ୟାସ୍ ନେଲେ ବେଶୀ ଭଲ ରହିବ।
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଏତେ ପଡ଼ିବନି। ତାପରେ ଏଠି ହ୍ୱାଇଟ୍ i20, ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, ସ୍ପୋର୍ଟସ୍ ମଡ଼େଲ୍। ଏ କେଉଁ ଇୟର୍ ଅଛି?
ଏଇଟା 18 ଅଛି ଦେଇକି, ସ୍ପୋର୍ଟସ୍ ମଡ଼େଲ୍, ପେଟ୍ରୋଲ ଭେରିଏଣ୍ଟ ରହିବ।
ଏ ରେଟ୍?
ଚାରି ଲକ୍ଷ 90 ଅଛି ପ୍ରାଇସ୍।
490। ଆଉ ଫାଇନାନ୍ସ କେତେ, 4 ବର୍ଷ ଖଣ୍ଡେ ହେବ?
ହଁ, 4 ବର୍ଷ।
ହେଇଯିବ। ମାଇଲେଜ୍ 15 ଧରିକି ଚାଲନ୍ତୁ।
ଆଜ୍ଞା।
ସର୍ଭିସ୍ ଆପଣ ଡାଇରେକ୍ଟ କରିପାରିବେ ଉତ୍କଳ ହୁଣ୍ଡାଇରେ। ଡେଲିଭରି ବି ଡାଇରେକ୍ଟ ଯିବ ଆପଣଙ୍କୁ। ନୂଆ ବେ ଯେଉଁ ଅଛି, ଯେଉଁଠୁ ଡେଲିଭରି ହେଉଛି, ସେଇଠୁ ନେଇପାରିବେ।
ସେଇଠୁ delivery।
Already delivery video ଆପଣ ଦେଖିଥିବେ। ଆସିକି ଆଉ ଭିଜିଟ୍ କରିକି କଥା ହୁଅନ୍ତୁ। କାହା କଥାରେ ନ ଯାଇକି ନିଜେ ଡିସିସନ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯେଉଁମାନେ ଜାଣିଛନ୍ତି ଗାଡ଼ି ଉପରେ, ତାଙ୍କଠୁ ଆପଣ ସଜେସନ୍ ନିଅନ୍ତୁ, ବେଶୀ ଭଲ ରହିବ। ଭେନ୍ୟୁ ହ୍ୱାଇଟ୍ କଲର୍ ସନରୁଫ୍ ମଡ଼େଲ୍ ଅଛି, କେବେକାର ଭାଇ?
ଇଏ ଡିଜେଲ ଭେରିଏଣ୍ଟ ରହିବ, 22ର ରହିବ।
22ର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ସେଇ 90,000 ପାଖାପାଖି।
0799, ବଢ଼ିଆ ନମ୍ବର ଅଛି। Single owner?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଆଉ ପ୍ରାଇସ୍ଟା ଅଛି 9 ଲକ୍ଷ ଟଙ୍କା।
ୟୁରିଆ ପଡ଼ିବ?
ନା, ୟୁରିଆ।
ୟୁରିଆ ପଡ଼ିବନି। ଗାଡ଼ି କ୍ୟାସ୍ରେ ଭାଇ କେତେ ସମୟ ଛାଡ଼ିଦେବେ?
ସେଇ 2 ଘଣ୍ଟାରୁ 3 ଘଣ୍ଟା ଭିତରେ।
କ'ଣ କ'ଣ ହେଉଛି ଡେଲିଭରି ଦିନ?
ଲୁବ୍ରିକାଣ୍ଟ ଚେକଅପ୍ ହେବ, କେଉଁଟା ଚେଞ୍ଜ ଦରକାର ସେଇଟା ଚେଞ୍ଜ କରାହେବ, polish, interior, exterior, light, brake ଏଗୁଡ଼ା ସବୁ ଚେକ୍ ଚାକ୍ ହେଇକି, ଷ୍ଟେରିଂ ଫେରିଂ ସବୁ ଓଭରାଲ୍ ଚେକ୍ ହେଇକି ଧରା ହେବ।
ଏକ୍ସେଣ୍ଟ ଭାଇ, ବ୍ଲୁ କଲର୍ଟା କେବେକାର ଅଛି? ଡିଜେଲଟା?
ଡିଜେଲର 18 ରହିବ।
18, single owner?
ଆଜ୍ଞା।
ରେଟ୍ କେତେ ଅଛି?
ତା ପ୍ରାଇସ୍ଟା 3 ଲକ୍ଷ 50 ଅଛି।
ଫାଇନାନ୍ସ ବି ହେବ?
ଆଜ୍ଞା।
ଇଞ୍ଜିନ୍ ଭଲ ଅଛି?
ଆଜ୍ଞା।
ଟର୍ବୋ ଫର୍ବୋ ଇସ୍ୟୁ କିଛି?
ନା, କିଛି ବି।
ଭେନ୍ୟୁ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ସୁଇଫ୍ଟ ବି ଅଛି। ସେ କେବେକାର?
ଏଇଟା 2018ର, ଅଟୋମେଟିକ୍ ରହିବ, VXI model ରହୁଛି। ଏଇଟା 4 ଲକ୍ଷ 60 ହେବ।
4 60?
ଆଜ୍ଞା।
ଏ ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ମାଇଲେଜ୍ କେତେ ଅଛି ଭାଇ ଅଟୋମେଟିକ୍ରେ?
ହଁ, 17-18 ରହିବ।
17-18 ଆସିବ ଭାରି?
ଆଜ୍ଞା।
ତାପରେ ଏଠି ଆପଣଙ୍କୁ ନୂଆ ଗାଡ଼ି ବି ଅଛି। ଟାଟା ପଞ୍ଚ ଦରକାର, ଏଠି ଆପଣ ଦେଖିପାରୁଥିବେ ଟାଟା ପଞ୍ଚ ଗୋଟେ ଅଛି, କ୍ୟାଣ୍ଡି ଅରେଞ୍ଜ ଆଉ ବ୍ଲାକ୍ କଲର୍ରେ ଅଛି ଗାଡ଼ି। ଭାଇ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଟାଟା ପଞ୍ଚଟା?
ଟାଟା ପଞ୍ଚଟା ମାନୁଆଲ୍ ଅଛି, ଟପ୍ ମଡ଼େଲ୍ ବି ରହିବ।
Top model?
ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ପୁସ୍ ବଟନ୍ ରହିବ, ଆଲୟ ରହିବ।
ଗାଡ଼ି କେଉଁ ଇୟର?
22ରେ ରହିବ, 22 ଜୁଲାଇ। 6 ଲକ୍ଷ 20 ରଖିଛି।
6 20। ନୂଆ ପାଖାପାଖି କେତେ ଭାଇ, 8.5, 9 ପାଖାପାଖି ଆଉଛି ବୋଧେ, 10?
9 ଖଣ୍ଡେ ଆଉଛି।
ଇଏ ଭାଇ କେତେ ଲାଗିବ ଡିପି, 22 ଗାଡ଼ି?
ସେ 2 ଲକ୍ଷ ଦେଲେ ହେବ।
କମ୍ପାନୀ ୱାରେଣ୍ଟି ବି ଅଛି?
ଆଜ୍ଞା।
ମାନୁଆଲ୍ ଅଛି, ମାଇଲେଜ୍ 17 ଧରିକି ଚାଲନ୍ତୁ, 1200 ଥ୍ରୀ ସିଲିଣ୍ଡର ଇଞ୍ଜିନ୍। ଆଉ ବହୁତ ସାରା ଗାଡ଼ି ରହୁଛି। ଆପଣ ଡେଲିଭରି ଆପଣଙ୍କ ଟାଇମ୍ରେ କ'ଣ କ'ଣ ହେବ, ସେଇଟା ବି ଆପଣ ପଚାରିକି ବୁଝିପାରିବେ। କ୍ରେଟା ଅଛି ଭାଇ, 1400?
ଆଜ୍ଞା, 14 ସିସି, 2017।
ରେଟ୍ କେତେ ଅଛି?
ଆଉ 7 ଲକ୍ଷ 80।
7 80?
ହଁ, ଡିଜେଲଟା।
ଡିଜେଲ୍ ଅଛି ଆପଣଙ୍କର, ମାଇଲେଜ୍ ବଢ଼ିଆ ଦେବ। ତା ସାଙ୍ଗରେ ଆପଣଙ୍କର କହିବା 5 ବର୍ଷ ବି ଫାଇନାନ୍ସ ହେବ?
ଆଜ୍ଞା।
ଇଏ କେତେ ଭାଇ ଫାଇନାନ୍ସ ଦେଇ 3-4 ଦିନ ଲାଗିବ?
ଆଜ୍ଞା।
ନାଇଁ, ତା ପାଖରେ ଆମର ଅଛି ସାଇଡ଼୍ରେ ଏଠି ବୋଲେରୋ ଅଛି, ପ୍ରାଇଭେଟ୍ରେ ଅଛି, 0909, Patia registration. ZLX, SLX କ'ଣ ଅଛି?
ଏକ୍ସେଲ୍ ଏଇଟା ଅଛି।
ସେଲି।
ହଁ।
କେବେକାର?
18 ରହିବ।
ରେଟ୍?
4 ଲକ୍ଷ 50 ରହିବ।
18, 4.50।
Second owner.
କେତେ, ଲକ୍ଷେ ଖଣ୍ଡେ ଲାଗିବ ଡିପି?
ହଁ, ଲକ୍ଷେ ଟଙ୍କା।
ଏମୋ ଇଞ୍ଜିନ୍ ସାଙ୍ଗରେ ମିଳିବ?
ଆଜ୍ଞା।
ବଡ଼ି କୋଉଠି ଖାଇଛି?
ନାଇଁ, ସେମିତି।
କ୍ଲଚ୍ କାମ?
ସବୁ ଭଲ ଅଛି ତ।
ଗାଡ଼ି ଏସି ଚାଲୁଛି ଟି? ନହେଲେ ଲୋକ କହିବେ ଏସି ଗାଡ଼ି କାହିଁ ନେବୁ, ଆମେ ଯେଉଁ ବାଇକ୍ରେ ବୁଲୁଥାନ୍ତୁ। ରେଡ଼ି ଅଛି ସବୁ?
ଆଜ୍ଞା।
ଯେଉଁଟା ଯାହା ରହୁଛି ଆପଣଙ୍କର ମେଜର କାମ ଭାଇ କିଛି ରହିବ?
ନା, କିଛି ମେଜର।
ଆଉ ସେଇ ଟାଇପ୍ର ଇଏ ଚେକ୍ କରାହେଇକି ଉଠା ହେଉଛି, ଷ୍ଟକ୍ ଆଡ଼କୁ ରହୁଛି ନା?
ଓଭରାଲି ଚେକ୍ ହେବ ଗାଡ଼ି, ଟୋଟାଲି ର୍ୟାମ୍ପରେ ଉଠିକି ଟୋଟାଲି ଚେକ୍ ହେବ, ତାପରେ ଗାଡ଼ି ଆସିବ। ଆମର ଚେକ୍ କରିବା ପାଇଁ ଖାଲି ଚାରିଟା ପିଲା ଅଛନ୍ତି।
ଚେକ୍ କରିବା ପାଇଁ, ଭାଲୁଏସନ୍ କରିବେ ନାଇଁ?
ଆଜ୍ଞା, ନାଇଁ, ଭାଲୁଏସନ୍ ପିଲା ଅଲଗା, ଟେକ୍ନିସିଆନ୍ ପିଲା ଅଲଗା।
ଟେକ୍ନିସିଆନ୍ ଅଲଗା। ଏଠି ୱାଗନର ଭାଇ କେବେକାର ଅଛି? ୱାନ୍ ନମ୍ବରଟା?
ଏଇଟା 11 ରହିବ।
11?
ଆଜ୍ଞା।
ଇଏ ଗାଡ଼ି ରେଟ୍?
ଏ ଅଛି ଲକ୍ଷେ 60।
147 ଲାଷ୍ଟ ଅଛି, 4147, ଲକ୍ଷେ କ୍ୟାସ୍ରେ ନେବେ?
60 ରହିବ। ହଁ।
କାମ କିଛି ଅଛି?
ଟୋଟାଲି କିଛି ନାହିଁ, କାମ ନାହିଁ, ନର୍ମାଲ ଖାଲି ଯାହା ଡେଣ୍ଟ ଫେଣ୍ଟ ଟିକେ ଅଛି।
VXI model ନା?
ଆଜ୍ଞା।
ତା ସାଇଡ଼୍ରେ ଆପଣ ଟାଟା ଟିଗର ରହୁଛି, କେଉଁ ଇୟର?
ଏ ଟିଗରଟା 23ରେ ରହିବ।
23ର?
ହଁ। 40-45 ହଜାର କିଲୋମିଟର ଚାଲିଛି। ଇଏ ବି ଏକ୍ଜେକ୍ଟ ମାନେ ଟପ୍।
ଏକ୍ଜେଡ୍ ପ୍ଲସ୍ ମାନୁଆଲ୍ ଅଛି ନା?
ଆଜ୍ଞା।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର୍ ରହିବ।
ରେଟ୍?
ଏଇଟା ରହିବ 5 ଲକ୍ଷ 20।
5.20?
ଆଜ୍ଞା।
ଲକ୍ଷେ ଟଙ୍କା ଧରି ଚାଲନ୍ ଡିପି।
ଆଜ୍ଞା।
ଫାଇନାନ୍ସ ଭାଇ ସେମ୍ ଡେରେ କରିକି ଦେଇଛନ୍ତି କାହାର?
ହଁ, କେତେ ଦେଇଛୁ କରିକି ଦେଇକି, ଆଉ ସେ ପ୍ରୋଫାଇଲ୍ ସେମିତିଆ ରହୁଛି ତାଙ୍କର ସେ।
Same day ରେ ହେଇଯାଉଛି।
ବିଜନେସ୍ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କର ସେମ୍ ଡେରେ ତାଙ୍କର ରହୁଛି।
ଆଉ ୱାଗନରଟା ଭାଇ କେଉଁ ଇୟର?
ୱାଗନରଟା ଏଇଟା 2019ର ରହିବ।
19ର, 0550 ନମ୍ବର ଅଛି। ଗାଡ଼ି ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଇଏ ଗଡ଼ିଛି କେତେ?
ଏ 60,000 କିଲୋମିଟର ଅଛି।
60,000?
ଆଜ୍ଞା।
ରେଟ୍?
4 ଲକ୍ଷ 60।
4.60, 80-90 ହଜାର ଡିପି ଦେଲେ ବି ହେବ।
ଆଜ୍ଞା।
1200 ନା 1000 ଅଛି ଏଇଟା?
1200, 1200।
1200 ଅଛି?
ଆଜ୍ଞା।
ତା ସାଇଡ଼୍ରେ ତା ପୁରୁଣା ଜେନେରେସନ୍ ଅଛି, ସେକେଣ୍ଡ ଜେନେରେସନ୍, ରେଡ଼୍ କଲର୍ ୱାଗନର, ଭୁବନେଶ୍ୱର। ଗାଡ଼ି କେବେକାର ଭାଇ?
ଏଇଟା 15 ରହିବ।
15?
15 ଲାଷ୍ଟ ରହିବ।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ଇଏ ମାନୁଆଲ୍ VXI ଅଛି?
ହଁ।
ରେଟ୍ କେତେ ଅଛି ଭାଇ?
ଆ ପ୍ରାଇସ୍ଟା ରଖିବ 2 ଲକ୍ଷ 95 ରହିବ।
2.95?
ଆଜ୍ଞା।
କେତେ, ଲକ୍ଷେ ଖଣ୍ଡେ ଲାଗିବ ଡିପି?
ହଁ, ଲକ୍ଷେ ଟଙ୍କା ଦେବେ, 50-60 ହଜାର ଦିଅନ୍ତୁ।
50-60 ହଜାର ଦେଲେ ବି ହେବ ନା?
ଆଜ୍ଞା।
ତା ପାଖରେ ଏଠି ୱାଗନର ଆଉ ଗୋଟେ ଚକୋଲେଟ୍ କଲର୍ ଅଛି, ଇଏ କେବେକାର?
ଇଏ ବି 19 ରହିବ, ଇଏ 1.2 ରହିବ, ଫାଷ୍ଟ ଓନର୍ ରହିବ।
ପ୍ରାଇଭେଟ୍ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ ଅଛି?
4 ଲକ୍ଷ 50 ଅଛି।
4.50?
ଆଜ୍ଞା।
ଆରାମସେ 5 ବର୍ଷ ଫାଇନାନ୍ସ ହେବ।
ହଁ।
ଆଉ ଆପଣ ସର୍ଭିସିଂ ଗୁଡ଼ା କେବଳ କହିବେ ସାର୍ଟିଫାଇ ଗାଡ଼ିରେ କରାହେଇ ଦିଆହେବ ନା?
ଆଜ୍ଞା।
ତା ସାଇଡ଼୍ ପଛରେ ଗୋଟେ ହୋଣ୍ଡା ସିଟି ସନରୁଫ୍ ବାଲା ଅଛି। ଆଉ ଇଏ ଓନର୍ କେତେ ଅଛି ଭାଇ?
ସେ ସେକେଣ୍ଡ ଓନର୍ ରହିବ, 2015 ରହିବ। ତାର ସେଇ 6 ଲକ୍ଷ 50 ଅଛି ରେଟ୍।
ପେଟ୍ରୋଲରେ?
ଆଜ୍ଞା।
ପେଟ୍ରୋଲ ଅଛି, VX model.
ହଁ।
6.50। ଡିପି କେତେ ଲାଗିବ?
ଡିପି 2 ଲକ୍ଷ ଦେବାକୁ ପଡ଼ିବ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି।
ମାଇଲେଜ୍ 15-16 ଧରି ଚାଲନ୍ତୁ।
ଆଜ୍ଞା, ଗାଡ଼ି ପୁରା ଟପା ଟପ ଅଛି ଦେଇକି।
ଡିପି କେତେ ଲାଗିବ?
ଡିପି 2 ଲକ୍ଷ।
2 ଲକ୍ଷ, ବାହାଘର ଭଡ଼ା ବି କରିପାରିବେ। ପେଟ୍ରୋଲ ସନରୁଫ୍ ଅଛି?
ହଁ।
ହ୍ୱାଇଟ୍ କଲର୍ ବି ଅଛି। ଡିଜାୟାର ଏଠି ଆପଣଙ୍କର ଅଛି, ZXI, ZDI କ'ଣ ଅଛି?
ଏଇଟା ZX ଏଇଟା।
ZXI?
ହଁ, 20ର।
20ର ରେଟ୍ କେତେ ଅଛି ଭାଇ?
ଇଏ 6 ଲକ୍ଷ ଟଙ୍କା ଅଛି।
Single owner?
ହଁ।
ଗଡ଼ିଛି କେତେ?
ଗଡ଼ି 80,000 ଟଙ୍କା।
80,000?
ଆଜ୍ଞା।
ଗାଡ଼ି ଭଲ ଅଛି, ମାଇଲେଜ୍ ବି ଆପଣଙ୍କର ଭଲ ଦେଖେଇବ।
ହଁ, ବଢ଼ିଆ ରେଟ୍।
ତା ସାଙ୍ଗେ ଟପ୍ ମଡ଼େଲ୍ ବି ଆପଣଙ୍କର ଅଛି।
ହଁ।
ହୋଣ୍ଡା ସିଟି ବି 5-6 ପିସ୍ ଅଛି। ତା ସାଇଡ଼୍ରେ ଆପଣ ହ୍ୱାଇଟ୍ କଲର୍ ଗୋଟେ VX V model ଅଛି।
ଏଇଟା ଭି ମଡ଼େଲ୍ ରହିବ, ଅଟୋମେଟିକ୍ ରହିବ।
ପେଟ୍ରୋଲ ଅଟୋମେଟିକ୍ ନା ଡିଜେଲ ଅଟୋମେଟିକ୍?
ପେଟ୍ରୋଲ ଅଟୋମେଟିକ୍।
CVT ସାଙ୍ଗରେ ନା?
ହଁ, 6 ଲକ୍ଷ 50 ରହିବ, 18 ଗାଡ଼ି ରହିବ।
Single owner?
ଆଜ୍ଞା।
70-80 କେତେ ଚାଲିଛି ଭାଇ?
ଏଇଟା ଏଇ 60-70 ହଜାର ଭିତରେ ଚାଲିଛି।
ତା ପାଖରେ ସାଇଡ଼୍ରେ ସେଲେରିଓ ଦେଖିପାରୁଥିବେ, ପଟିଆ ଷ୍ଟେସନ୍ ଅଛି। ଗାଡ଼ି ଭାଇ କ'ଣ ଅଛି, କେଉଁ ମଡ଼େଲ୍, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି ଦେଇକି, 2017।
17?
ଆଜ୍ଞା।
ଓନର୍?
ଏ second owner.
Second owner, rate କେତେ ଅଛି?
2 ଲକ୍ଷ 40।
2.40?
ଆଜ୍ଞା।
ଆଉ ଇଏ କେତେ ଫଣ୍ଡିଂ ହେବ ଭାଇ 2.40ରେ?
ଏ 2.40ରେ ଲକ୍ଷେ ଟଙ୍କା ଦେଲେ ହେବ ଆଉ।
ଲକ୍ଷେ ଟଙ୍କା?
ହଁ, 50-60 ହଜାର ଦେଲେ ହେବ।
ତା ପାଖରେ ଅଛି ଏକ୍ସେଣ୍ଟ।
ଆଜ୍ଞା।
ପେଟ୍ରୋଲରେ?
ନା, ଏଇଟା ଡିଜେଲ ରହିବ। ଇଏ ବି 2018 ରହିବ।
18, ଗଡ଼ିଛି କେତେ ଭାଇ, ପ୍ରାଇଭେଟ୍ ନମ୍ବର?
ଏଇଟା ଗଡ଼ିଛି 70,000 ଟଙ୍କା।
70,000। ଏକ୍ସେଣ୍ଟ ଭାଇ ଡିଜେଲ 18 କେତେ ଦେବେ?
2018ର 3 ଲକ୍ଷ 40।
3.40?
ଆଜ୍ଞା।
କେତେ, 80-90 ହଜାର ଡିପିରେ ହେବ?
ହଁ।
ହେଡ଼ଲାଇଟ୍ ପକେଇ ଦେବେ?
ସବୁ କରିକି ଦେବୁ।
ଆଗ ଜାଗା ମୁଣ୍ଡରେ ଆସିକି କଥା ହୁଅନ୍ତୁ।
ଜାଗା ମୁଣ୍ଡକୁ ଆସିଲେ ସବୁ କିଛି ହେଇପାରିବ।
ଇଅନ୍ ଭାଇ କେବେକାର ଅଛି?
ଇଏ ଇଅନ୍ ରହିବ 2016ର। 2 ଲକ୍ଷ 30।
ଆମର ଅଛି 800ରେ।
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡିପି 50,000 ଦିଅନ୍ତୁ।
ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଏସି, କ୍ଲଚ୍ ସବୁ ରେଡ଼ି?
ହଁ।
ଆଉ କ୍ରେଟାଟା ଭାଇ ଡେମୋ ଅଛି ନା କ'ଣ?
ହଁ, ଇଏ ଫାଇନାଲ୍ ହେଇଯାଇଛି।
କେତେରେ ଗଲା?
ଇଏ 15 ଲକ୍ଷ 50।
ଡିଜେଲ?
ଆଜ୍ଞା।
ଅଟୋମେଟିକ୍?
ଆଜ୍ଞା।
ଆଉ ଇଏ ଆପଣଙ୍କର ପୁରା ବଢ଼ିଆ କଲର୍ ବି ଥିଲା, ଏଇ କଲର୍ଟା ବେଶୀ ଡିମାଣ୍ଡ ବି ରହୁଛି। ନାଇଁ କି ଭାଇ? ଆଉ ପଳେଇଛି ତ ଗାଡ଼ି ଆଉ?
ଆଜ୍ଞା।
ଆଉ ସୁଇଫ୍ଟଟା ଅଛି ହ୍ୱାଇଟ୍ କଲର୍, କେବେକାର?
20ର ଅଛି, ZXI ରହିବ, 6 ଲକ୍ଷର ଅଛି।
6 ଲକ୍ଷ ଟଙ୍କା?
ହଁ।
20ର ଟପ୍ ମଡ଼େଲ୍?
ହଁ।
ଇଏ ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ ଆଉ।
ଟପ୍ ମଡ଼େଲ୍ ଆପଣଙ୍କର ରହିଯାଉଛି, 20ର ଗାଡ଼ି।
ଆଜ୍ଞା।
ଏଠି ଗୋଟେ ଗ୍ରାଣ୍ଡ i10 petrol ବି ଅଛି।
ଇଏ 18 ରହିବ, 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ଆଜ୍ଞା।
18ର?
ଆଜ୍ଞା, ଫାଷ୍ଟ ଓନର।
କେତେ, 3-4 ବର୍ଷ ହେବନି ଫାଇନାନ୍ସ?
ହଁ।
1200 CC petrol sports ନା?
ଆଜ୍ଞା।
ଗଡ଼ିଛି କେତେ ଭାଇ?
ଏ 60,000 ଭିତରେ।
60,000 ଚାଲିଛି ନା?
ଆଜ୍ଞା।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଯଦି ଆଗକୁ ଆସିବେ, ଇଅନ୍ ଗାଡ଼ି ଦେଖିପାରୁଥିବେ। ଇଅନ୍ କେବେକାର?
ଇଅନ୍ଟା 16 ରହିବ, ଇଏ ବି ସେଇ 2 ଲକ୍ଷ 20 ଅଛି ପ୍ରାଇସ୍ ଅଛି ଆଉ।
2.20?
ଆଜ୍ଞା।
ଅଟୋମେଟିକ୍ ସିଷ୍ଟମ୍ ଅଛି। ଇଏ ଆମର ଫଣ୍ଡିଂ ହେବ ନା ହେବ ନାହିଁ?
ହଁ, ହବ ନା, 16ର ଅଛି, ଫଣ୍ଡିଂ ହବ।
ହେଇଯିବ ଫଣ୍ଡିଂ?
ହଁ।
ଆଉ ମାଇଲେଜ୍ ଭଲ ଆସିବ ଭାଇ?
ହଁ ଭାଇ।
ତା ପଛରେ ଆପଣ ଦେଖିପାରୁଥିବେ ଏକ୍ସେଣ୍ଟ ଗୋଟେ ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ହଁ, ପେଟ୍ରୋଲ।
କେବେକାର?
ଏ 18 ରହିବ।
18, ପେଟ୍ରୋଲ ଅଛି?
ନାଇଁ, ଡିଜେଲ।
ଡିଜେଲ SX?
ଆଜ୍ଞା।
ରେଟ୍ କେତେ ଅଛି?
3.50।
3.50?
ଆଜ୍ଞା।
ଆରାମସେ 3-4 ବର୍ଷ ଫାଇନାନ୍ସ କରିପାରିବେ।
ଆଜ୍ଞା।
25% DP ଧରିକି ଚାଲନ୍ତୁ ଫାଇନାଲ୍ ରେଟ୍ର।
ଆଜ୍ଞା।
ଆଉ ଆମର କହିବା ଭାଇ, ଇଏ i20ଟା?
i20ଟା ରହିବ, ଏଇଟା 2023ରେ ରହିବ।
23ର?
ହଁ।
ରେଟ୍ କେତେ ଅଛି?
22-23। ଏ ଆର ପ୍ରାଇସ୍ଟା ଇଏ ବି ମାଗଣା ମଡ଼େଲ୍ ହେବ, ସେ 6 ଲକ୍ଷ 50 ଅଛି।
Single owner?
ଆଜ୍ଞା।
ରନିଂ ଭାଇ କେତେ ହେଇଛି?
ରନିଂ 80,000 ଖଣ୍ଡେ।
80,000। ତାପରେ ପଛରେ ବି ଆହୁରି ସାରା ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆପଣ ଗୋଟେ କ୍ରେଟା ଅଛି ଗ୍ରେ କଲର୍ରେ। ଇଏ ଆମର ଓନର୍ କେତେ ଅଛି?
ଏ ଫାଷ୍ଟ ଓନର୍ ରହିବ।
First owner?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ 8 ଲକ୍ଷ ଟଙ୍କା ଅଛି।
1400 ନା 1600 କେତେ ଅଛି?
1600।
1600?
ଆଜ୍ଞା।
ଆରାମସେ 5 ବର୍ଷ ଫାଇନାନ୍ସ କରି ବି ନେଇପାରିବେ।
ହଁ।
ତାପରେ ଏପଟ ସାଇଡ଼୍ରେ ଆପଣ ଗୋଟେ ଦେଖିପାରୁଥିବେ i20 ଅଛି।
ନା, ସେଇ i20 booking ହେଇଯାଇଛି।
ଆମେଜଟା?
ଏଇଟା ଆମେଜଟା ଦେଖ।
ଆମେଜଟା କେଉଁ ଇୟର?
ଆମେଜଟା 20 ଲାଷ୍ଟର।
20 ଲାଷ୍ଟର?
ହଁ।
VX petrol?
ଆଜ୍ଞା।
ମାନୁଆଲ୍ ଅଛି?
ହଁ, 6 ଲକ୍ଷ 50 ହଜାର।
6 ଲକ୍ଷ 50, ଲକ୍ଷେ ଟଙ୍କା ଦେଲେ ହେବ?
ହଁ, 1.5 ଲକ୍ଷ ଟଙ୍କା ହେଲେ।
ସିଙ୍ଗିଲ୍ ଓନର୍ ନା? ରନିଂ ତଥାପି କେତେ ହେଇଥିବ ଭାଇ?
ରନିଂ 80,000 ଭିତରେ ଚାଲିଛି।
80,000?
ହଁ।
ତାର ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ଗାଡ଼ି ଅଛି। ଭେନ୍ୟୁ ଗୋଟେ ସନରୁଫ୍ ମଡ଼େଲ୍ ଅଛି।
ଆଜ୍ଞା।
ଇଏ କେଉଁ ଇୟର?
ଇଏ 20 ଲାଷ୍ଟର।
20 ଲାଷ୍ଟର?
7 ଲକ୍ଷ 80।
7.80?
ଆଜ୍ଞା।
ଇଏ ଆମର କେତେ ଭାଇ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ 2 ଲକ୍ଷ ଦେଲେ ହେବ।
ପେଟ୍ରୋଲ ମାନୁଆଲ୍ ଅଛି ନା?
ହଁ।
ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ଅଛି ଭର୍ନା।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଆସିବ?
ଏଇଟା ପେଟ୍ରୋଲ ଆସିବ।
18 ଲାଷ୍ଟର ଅଛି। ଆମର ରେଟ୍ କେତେ ଅଛି?
ଆଉ ରେଟ୍ ଅଛି 6 ଲକ୍ଷ 90।
ପେଟ୍ରୋଲ?
ଆଜ୍ଞା।
ଆରାମସେ 4-5 ବର୍ଷ ଆରାମସେ ଫାଇନାନ୍ସ ହେବ।
ଆଜ୍ଞା।
ମାଇଲେଜ 15-16।
ହଁ।
ଗାଡ଼ି ଭାଇ ଭଲ ପଡ଼ିବ ଟି?
ପୁରା ବଢ଼ିଆ କଣ୍ଡିସନ୍, ଯାହା ତ ଥିବ ଆମେ କରିକି ଦେବୁ ଆଉ ଭଲ ଆଉ କ'ଣ, ଟୋଟାଲି ଭଲ।
ଭଲ ରହିବ।
ଟୋଟାଲି ଭଲ।
ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ବୋଲେରୋ ଏମକ୍ ବାଲା ଅଛି। ବୋଲେରୋ ଭାଇ ଆମର
ବୋଲେରୋ 21ରେ ରହିବ।
21ର?
ହଁ।
ରେଟ୍?
ରେଟ୍ ରହିବ 6 ଲକ୍ଷ 80।
B6 ଅଛି ନା?
ହଁ।
ସିଙ୍ଗିଲ୍ ଓନର୍ ଅଛି?
ହଁ।
ଆପଣଙ୍କୁ ମିଳିଯିବ ପ୍ରାଇଭେଟ୍ ନମ୍ବରରେ। କେତେ, 1.5 ଲକ୍ଷ ଖଣ୍ଡେ ଲାଗିବ?
ହଁ, 1.5 ଲକ୍ଷ ଲାଗିବ।
ତାପରେ ଆଉ ଗୋଟେ କଟକ ନମ୍ବର, କମର୍ସିଆଲ ନମ୍ବର, B4 model ଅଛି। ଇଏ କେଉଁ ଇୟର?
ଏଇଟା 20ର।
20ର। ରେଟ୍?
ଏଇଟା ସେଇ 5 ଲକ୍ଷ 50।
5.50। ପରମିଟ୍, ଫିଟନେସ୍ ସବୁ ଅଛି?
ହଁ, ସବୁ ଅଛି।
ଆଉ ଆଗରେ ଯେଉଁ ଭେନ୍ୟୁଟା ଅଛି ହ୍ୱାଇଟ୍ କଲର୍, ସେଇଟା କେବେକାର?
ଏଇଟା 21ର ଭେନ୍ୟୁ, ଇଏ ପ୍ରାଇସ୍ ଅଛି 7 ଲକ୍ଷ 80।
7.80?
ହଁ।
ପେଟ୍ରୋଲ ଅଛି?
ଆଜ୍ଞା।
କାମ ସବୁ କରିକି ଦେବେ?
ହଁ।
ଯାହା ବାକି ଥାବ।
ହୁଁ ହୁଁ
ସିଙ୍ଗିଲ୍ ଓନର୍ ଅଛି ନା?
ଆଜ୍ଞା।
ଏଠି ଆମ ୱାଗନରଟା ଭାଇ କେଉଁ ଇୟର ଅଛି, ସିଲଭର କଲର୍ରେ?
ଆମର 17ର ଅଛି, ସେକେଣ୍ଡ ଓନର୍।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 20।
VXI manual ଅଛି?
ଆଜ୍ଞା।
ଆଉ ଆପଣଙ୍କ ମାଇଲେଜ୍ ବି 17-18 ଆସିବ। ଅଲରାଉଣ୍ଡର ଗାଡ଼ି, ହାଇଟ୍ ବି ରହିବ, ବନେଟ୍ ବି ଦେଖାଯିବ।
ହଁ।
ଆଉ ହୋଣ୍ଡା ଆମେଜଟା ଭାଇ ପେଟ୍ରୋଲ ରହିବ ନା କ'ଣ ରହିବ?
ହଁ, ପେଟ୍ରୋଲ ରହିବ।
ଗାଡ଼ି ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ନାଇଁ, ସେକେଣ୍ଡ ଓନର୍ ଏଇଟା।
ସେକେଣ୍ଡ ଓନର୍, କେଉଁ ଇୟର?
5 ଲକ୍ଷ 20, 19ର।
5.20?
ଆଜ୍ଞା।
ଆରାମସେ 25% DP ଦେଇକି ଆରାମସେ ନେଇପାରିବେ। ମାଇଲେଜ୍ ବି 15-16 ଆସିବ ଭାରି।
ହଁ।
ଆଉ ଆପଣ ଯଦି ମେଣ୍ଟେନ୍ କରି ଚାଲିଲେ ଗାଡ଼ି ବହୁତ ବର୍ଷ ଲାଷ୍ଟିଂ ବି କରିପାରେ। ମେନ୍ ରହୁଛି କଣ୍ଡିସନ୍ କେନ୍ତା ରହୁଛି। କ୍ୟାମ୍ପର ଅଛି ନା ପଳେଇଛି?
କ୍ୟାମ୍ପର ଅଛି।
କ୍ୟାମ୍ପର କଟକ ନମ୍ବର ଅଛି।
21।
21ର?
22ର ଗାଡ଼ି।
22ର ୟୁରିଆ ମଡ଼େଲ୍ ଅଛି।
ଆଜ୍ଞା।
ଏସି ବାଲା?
ହଁ, ଏସି ବାଲା।
ରେଟ୍ କେତେ ଅଛି?
ଇଏ 7 ଲକ୍ଷ 50।
7.50।
ଫାଇନାନ୍ସ ବି ହେବ?
ହଁ।
କେତେ ହେବ?
ଦେଖିବାକୁ ପଡ଼ିବ କେତେ, 2 ଲକ୍ଷ ଦେଲେ ହେବ ଆଉ।
ଏକ୍ସେଣ୍ଟ ଆଉ ଗୋଟେ ଏଠି ଡିଜେଲରେ ଅଛି, କେଉଁ ଇୟର?
14ର।
14ର। ରେଟ୍ କେତେ ଅଛି?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ହଁ।
ଆଉ ଆମର ଫାଇନାନ୍ସ 3 ବର୍ଷ ଖଣ୍ଡେ ହେବ ବୋଧେ?
ନା, ଫାଇନାନ୍ସ ହେବନି।
କ୍ୟାସ୍ ନେବେ। ତାପରେ କ୍ରେଟା ରେଡ଼୍ କଲର୍ଟା?
ଏଇଟା ଡିଜେଲ ରହିବ, 17 ରହିବ।
17?
ଆଜ୍ଞା।
ରେଟ୍ କେତେ ଅଛି?
7 ଲକ୍ଷ 20।
ସିଙ୍ଗିଲ୍ ଓନର୍ ନା? ଆଉ ଆମର କହିବା ଫାଇନାନ୍ସ ସେଇ 1.5 ଲକ୍ଷ ଧରିକି ଚାଲନ୍ତୁ।
ହଁ।
କ୍ରେଟା ପାଇଁ ସର୍ଭିସିଂ କଷ୍ଟ କେତେ, 7-8 ହଜାର ହେବ?
କ୍ରେଟା?
ହଁ।
ଏଟା ହଁ, ସେ 8,000।
ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଆସିବେ ଯଦି କଟକ ପଟୁ ଆସିବେ, ନଖରା ଟପିଲା ପରେ ରାଇଟ୍ ସାଇଡ଼୍ରେ ଉତ୍କଳ ହୁଣ୍ଡାଇ ସୋରୁମ୍ ପଡ଼ିବେ। ତା ପଛପଟକୁ ଷ୍ଟକ୍ ଗାଡ଼ି ରହୁଛି, ତା ସାଇଡ଼୍ରେ ଢଳେଇ ରାସ୍ତା ଅଛି, ଆପଣ ପଛପଟେ ଗାଡ଼ି ରହୁଛି। ଯଦି ଭୁବନେଶ୍ୱର ପଟେ ଆସିବେ, ସେମିତି ଜଗନ୍ନାଥ ମନ୍ଦିର ପାହାଡ଼ର ଟପିଲା ପରେ କିଆ ସୋରୁମ୍, ତାପରେ ହୁଣ୍ଡାଇ ସୋରୁମ୍। ହୁଣ୍ଡାଇ ସୋରୁମ୍ ସାଇଡ଼୍ରେ ଗୋଟେ ରାସ୍ତା ଲାଗିକି ଅଛି, ଆପଣ ସେଇ ରାସ୍ତାରେ ଆସିକି ଇଏ କରିବେ। ଆମେ ତ ସୋରୁମ୍ରେ ଗାଡ଼ି ବିଲିଂ ଫିଲିଂ ସୋରୁମ୍ରେ ହେବ, ହେଲେ ଆମେ ଗାଡ଼ି ଷ୍ଟକ୍ ଗାଡ଼ିଟା ପଛପଟକୁ ରହୁଛି ଆଉ।
ଗାଡ଼ି ଡେଲିଭରି ନେବେ ନୂଆ ବେରୁ, ଆପଣଙ୍କ ସାର୍ଟିଫାଇ ଗାଡ଼ି ରହୁଛି। 17 ସେପଟରୁ ଗାଡ଼ିରେ ବର୍ଷେ ୱାରେଣ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା 7 ବର୍ଷ ଭିତରେ ରହିଥାଉ। 10 ବର୍ଷ ରହିଥିଲେ କେତେ, 6 ମାସ ରହୁଛି?
ହଁ।
6 ମାସ ୱାରେଣ୍ଟି ରହୁଛି। ଭିଜିଟ୍ କରନ୍ତୁ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଅଗଷ୍ଟ ମାସର କଲେକ୍ସନ୍ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବା ପାଇଁ ନ ଭୁଲନ୍ତି। ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ପିଣ୍ଟୁ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ଆଶା ଲାଗୁଛି ଆପଣ ଗୋଟେ ଭଲ ଗାଡ଼ି, ଭଲ ରେଟ୍ରେ, ଭଲ କଣ୍ଡିସନର, ବହୁତ ପଇସା ବଞ୍ଚେଇକି ଉତ୍କଳ ସାର୍ଟିଫାଇ ଗାଡ଼ିରୁ, ଷ୍ଟକ୍ୟାର୍ଡ଼ରୁ ଆପଣ ନେଇପାରିବେ। ରହିଲୁ, ନମସ୍କାର।
ନମସ୍କାର।